ଲୋକଙ୍କର ଭାବଧାରା ବଦଳୁଛି। ଦୀପ ଆଗରୁ ଦୀପ ଜାଳୁଥିଲେ, କାଉଁରିଆ କାଠି ଜାଳୁଥିଲେ, ଇଏ କରୁଥିଲେ, କିନ୍ତୁ ଏବେ ସବୁ ଉଠିଗଲାଣି। ଏବେ ଖାଲି ସମସ୍ତେ ଚାକଚକ୍ୟରେ ଚାଲିଛନ୍ତି ଲାଇଟ୍ ଉପରେ।
ଆଧୁନିକ ମାନର ଲାଇଟ୍ ମାନ।
ନା, ସେ ନା, ଦୀପଟା ନିହାତି ଦରକାର। ଦୀପକୁ ଦୀପାବଳି ପରା ଦୀପାବଳି, ଦୀପର ମହତ୍ଵ ଅଲଗା, ଲାଇଟ୍ର ମହତ୍ଵ ଅଲଗା ନାହିଁ। ଘରର ମୁରବୀ ଚାଲିଗଲା ପରେ ପିଲା, ନୂତନ ପିଲା ହେଲେ ସେମାନେ ବାହ୍ୟ ଜଗତକୁ ଦେଖିଲେ, ତାଙ୍କ ଲାଇଟ୍ ଡେକୋରେସନ୍ ହେଇଛି, ଲିଚୁ ଲାଇଟ୍ ଲାଗିଛି, ଘର ସବୁଆଡ଼େ ଆଲୋକ ହେଇଛି, ଆଉ ଦୀପକୁ ଭୁଲି ଯାଉଛନ୍ତି।
ଦୀପାବଳିରେ ବଢ଼ିଥାଏ ଦୀପର ଆସର। ଏ ଦୀପାବଳିକୁ ରାମଙ୍କର ଆଗମନ ହୋଇଥାଏ, ସେଥିପାଇଁ ଘରେ ଘରେ ଜଳା ଯାଇଥାଏ ଦୀପ। ଦେଖିପାରୁଥିବେ, ଆମେ 1 ନମ୍ବର ଭୁବନେଶ୍ୱରର 1 ନମ୍ବର ହାଟରେ ଅଛୁ। ଆମ ସାଙ୍ଗରେ ଜଣେ ମଉସା ଦୀପ ଦୋକାନ କରିଛନ୍ତି, ତାଙ୍କୁ ପଚାରି ବୁଝିବା କେତେ ଦୂର ଲୋକ ଦୀପ ଗ୍ରହଣ କରୁଛନ୍ତି, କେତେ କ'ଣ ଭିଡ଼ ହେଉଛି। ମଉସା, ଦୀପ ଦୋକାନରେ କେତେ କ'ଣ ଭିଡ଼ ହେଉଛନ୍ତି ଲୋକ?
ହଁ, ଲୋକ ପ୍ରବଳ ଭିଡ଼ ହେଉଛନ୍ତି।
କୋଉଠାରୁ ଭିଡ଼ ହେଲାଣି?
ହଁ, 3 ଦିନ ହେଇଯିବ।
ଆପଣ କୋଉଠୁ ଆସି ଦୋକାନ?
ଆମର ବାଙ୍କିରୁ ଆସିଛୁ।
ଆଜ୍ଞା, ଦୀପ ବିକ୍ରି ହେଉଛି ଭଲ?
ହଁ, ଦୀପ ବିକ୍ରି ଚାଲିଛି।
ଆଜିକ ଆଧୁନିକ ସମୟରେ ଲୋକମାନେ ଲିଚୁ ଲାଇଟ୍ ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି, ସୁନ୍ଦର ବି ଲାଗୁଛି।
ହଁ।
କିନ୍ତୁ ସଂସ୍କୃତି ଆମର
କିନ୍ତୁ ଆମର ସଂସ୍କୃତି ହେଉଛି ଦୀପ।
କିନ୍ତୁ ଲୋକ ନେଉଛନ୍ତି ନା?
ହଁ, ନାଇଁ, ନେଉଛନ୍ତି ଦୀପାବଳି।
ଆମର ସଂସ୍କୃତି ବିଷୟରେ କ'ଣ କହିବେ? ଦୀପ କାହିଁକି ଜାଳିବା ଦରକାର? ଲୋକମାନେ ଜାଣିକି ଆଉ ବି ଆଗ୍ରହୀତ ହେଇକି ଆସିବେ ଆମକୁ ଆପଣଙ୍କ ପାଖକୁ।
ଦୀପ ଜାଳି ଆମର ଦୀପାବଳି ଆମର ଓଡ଼ିଆର ପରମ୍ପରା, ଆମେ ଯାହା ଆମର ଲାଗି ରହିଛି। ଆଜିକାଲି ଆଧୁନିକ ଯୁଗ ସବୁ ହେଇଗଲା, ଲାଇଟ୍ ଫାଇଟ୍ ହେଇଗଲା।
ଦୀପର ସବୁ କ'ଣ ସବୁ ରେଟ୍ ରହିଛି? ଆମେ ଦେଖୁଥିଲୁ କିଛି ସୁନ୍ଦର ଷ୍ଟାଇଲିଶ ଷ୍ଟାଇଲିଶ ଦୀପ।
ହଁ, ଷ୍ଟାଇଲ ଦୀପ ଅଛି, ଆମ ପାଖରେ ନାହିଁ। ଆମର ଯେତିକି ଅଛି ଆମେ
ଆପଣ ଆକୁ ସବୁ ହାତରେ ବନେଇଛନ୍ତି ନା?
ନାଇଁ, କିଣିକି ଆଣିଛୁ।
କ'ଣ ସବୁ ରେଟ୍ ରହିଛି ଏ ଯୋଉ ଦୀପ?
ଏଇସବୁ 7ଟାକୁ 20 ଟଙ୍କା, ସେ 8ଟା 20 ଟଙ୍କା। ଆମର ଏଇସବୁ ଭେରାଇଟି ଅଛି, 2 3 ପ୍ରକାର ଭେରାଇଟି ଅଛି। ଆଉ କ'ଣ 10ଟା।
ଘରେ କିଏ କିଏ ସବୁ ଅଛନ୍ତି?
ଘରେ ପୁଅ, ଝିଅ, ନାତି ନାତୁଣୀ।
ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ବେପାର କରୁଛନ୍ତି?
କ'ଣ କରିବା ଆଉ, ପେଟ ଯୋଗ କରିବା କଥା ଆଉ।
ଆଉ ସବୁ ଘରେ କ'ଣ ସବୁ ପୁଅମାନେ କରନ୍ତି?
ପୁଅମାନେ ସେଇ ବାହାରେ ଅଛନ୍ତି, ଦୋକାନ ପତ୍ର କରିଛନ୍ତି, ଆଉ କ'ଣ କରିବେ ଆଉ।
ଭଲ ବେପାର ହଉଛି?
ହଁ, ସେମିତି ଚାଲିଛି।
ଆଉ ମାଉସୀ କ'ଣ କରନ୍ତି?
ମାଉସୀ ଘରୋଇ ଜିନିଷ କରୁଛନ୍ତି, ଆଉ ଘର କାମ କରୁଛନ୍ତି, ଆଉ କ'ଣ କରିବେ ଆଉ।
ଏଇ ଦୀପରେ କ'ଣ ଘର ଚଳୁଛି?
ଆଉ ସେମିତି ଦୁଃଖେ ସୁଖେ ଚଳୁଛି, ଆଉ କ'ଣ କରିବୁ।
କେତେ କ'ଣ ବାହାରିଛି ଦୀପାବଳି ପାଇଁ ତ ଏଇ ଦୀପର ଆସର ଥାଏ।
ଆଉ ସେମିତି କିଛି ଯେତେବେଳେ ଯାହା ଈଶ୍ୱର ଯାହା ଦେଲେ।
ଅନ୍ୟ ଦିନ କ'ଣ ଦୀପ ବିକ୍ରି ହୁଏ?
ହଁ, ଅନ୍ୟ ଦିନ ବିକ୍ରି ହେବ ଯେ ଏତେଟା ନୁହେଁ।
ଘର ଚଳିବା?
ହଁ, ଘର ଚଳିବା ଚଳିବ।
ବହୁତ ମୁସ୍କିଲ ତ।
ହଁ, କ'ଣ କରିବା ଆଉ।
ଦୀପ ଛଡ଼ା ଅଲଗା କିଛି ବେପାର କରନ୍ତି?
ହଁ, ବେପାର ଚାଷ କାମ ଅଛି।
ନହେଲେ ଦୀପାବଳି ବଳେ ହିଁ ବେପାର, ନହେଲେ ଏତେ ବେଶୀ ବେପାର ନୁହେଁ।
ହଁ ହଁ। ନାଇଁ, ମୋ ଘର, ହଁ, ଚାଷ ଅଛି, ଚାଷ କାମ କରୁଛୁ। ପର୍ବପର୍ବାଣୀ ମାନେ ଆସିକି ବେପାର କରିବା କଥା, ଆଉ କ'ଣ।
ମାସକୁ ଏଇ ଦୀପ ଦୋକାନ କେତେ କ'ଣ ବାହାରେ?
ସେମିତି କହିହେବନି, ଯେ ଯାହା ହେଲେ ଘର ଚଳିବା ଭଳିଆ।
ଦେଖୁଛନ୍ତି, ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଭାଇ, କ'ଣ କହିବେ, ଦୀପାବଳି ପାଇଁ ଦୀପ କିଣିଛନ୍ତି?
ନାଇଁ, କିଣିନୁ ତ, ଏବେ ଆମେ କିଣିବାକୁ ଆସିଛୁ।
ଆପଣ ଲାଇଟ୍ ପ୍ରତି ବେଶୀ ଆକର୍ଷିତ ହେଉଛନ୍ତି ନା ଦୀପ ପ୍ରତି?
ଦୀପ ପ୍ରତି ନା।
କେତେ କ'ଣ ଦୀପ କିଣନ୍ତି ନା ବେଶୀ ମାତ୍ରାରେ ଲାଇଟ୍ କିଣନ୍ତି?
ନାଇଁ, ଲାଇଟ୍ ସହିତ ଦୀପ ବି ଅଧିକା କିଣୁ ଆମେ।
ଯଦି ଦେଖିବା, ପ୍ରାୟ ଯୁବପିଢ଼ି ଏବେ ସଂସ୍କୃତିକୁ ଭୁଲି ଭୁଲି ଯାଉଛନ୍ତି। ଦୀପକୁ ଜାଳି ତେଲ କର, ଇଏ କର, ଆମେ ସିଧା ଲାଇଟ୍ ନେଇଯିବା, ଲଗେଇଦେବା, ସେ ଆଲୋକିତ ହେବ।
ସେଇଟା ସ୍ୱାଭାବିକ କଥା ନୁହଁ। ଯେଉଁଟା ଆମ ପରମ୍ପରା ଆଗରୁ ଅଛି, ସେଇଟା ଆମ ସ୍ୱାଭାବିକ। ଲୋକ ତ ବୁଝୁନାହାନ୍ତି ନା, ଆଜିକାଲି ଯୁଗକୁ ନେଇ ସେ ଯେମିତି ଚାଲିଛି ସେମିତି ଚାଲିଛି ଆଉ।
ତ ଆପଣ ଲୋକଙ୍କୁ କ'ଣ କହିବେ ଆମ ସଂସ୍କୃତିକୁ ବଞ୍ଚାଇବା ପାଇଁ?
ଲୋକଙ୍କୁ କହିଲେ ଲୋକଙ୍କୁ ଆଜିକାଲି କଥା ଶୁଣୁଛନ୍ତି? ଲୋକ ତ ଆଜିକାଲି ଶୁଣୁନାହାନ୍ତି। ଲୋକ ତ ସବୁବେଳେ ନିଜ ଇଏରେ ସବୁ ଇଏ ରହିବେ।
ଆଉ ଜଣେ ସାର୍ ଅଛନ୍ତି। ସାର୍, କ'ଣ କହିବେ, ଦୀପ କେତେ କ'ଣ ନେଲେଣି?
ହଁ, ଦୀପ ବହୁତ କିଣିଲାଣି।
ଦେଖିବା ଯଦି ଏବେକା ଯୁବପିଢ଼ି ଏ ସଂସ୍କୃତିକୁ ଭୁଲି ଭୁଲି ଯାଉଛନ୍ତି, ଦୀପକୁ ଛାଡ଼ି ଆଧୁନିକ ମାନର ଲାଇଟ୍ ମାନ।
ନା, ସେ ନା, ଦୀପଟା ନିହାତି ଦରକାର। ଦୀପକୁ ଦୀପାବଳି ପରା ଦୀପାବଳି, ଦୀପର ମହତ୍ଵ ଅଲଗା, ଲାଇଟ୍ର ମହତ୍ଵ ଅଲଗା ନାହିଁ। ସେମାନେ ଆଧୁନିକ ପିଲା, ମଡ଼େଲ ପିଲା ଦେଇ ଆଧୁନିକ ଇଏକୁ ଦେଖି ଚାଲୁଛନ୍ତି, ଆଉ କ'ଣ। ଦୀପ ଚାଇନା ଲାଇଟ୍ ଉପରେ ଡେକୋରେସନ୍ ଅଧିକା, ଦୀପକୁ ଛାଡ଼ି ଭୁଲି ଯାଉଛନ୍ତି।
ଯଦି ଦେଖିବା, ଆମର ଯେଉଁ ଦୀପ ବ୍ୟବସାୟୀ ମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଘାଟାରେ ଚାଲୁଛନ୍ତି। ଦୀପ କାରିଗର ମାନେ, ସେମାନଙ୍କର ମଧ୍ୟ ବହୁତ କ୍ଷତି।
ହଁ, ନିଶ୍ଚୟ।
ଦୀପାବଳି।
ଦୀପାବଳିର ମହତ୍ଵ ଲୋକ ବୁଝୁନାହାନ୍ତି, ତାକୁ ଅନ୍ୟ ଆକାରରେ ବୁଝୁଛନ୍ତି ଲାଇଟ୍।
ତେଣୁ ସବୁ ଚାଲିଛି ସେଇଆ। ସମୟ ବଦଳୁଛି।
ତେଣୁ ଲୋକଙ୍କର ଭାବଧାରା ବଦଳୁଛି। ଦୀପ ଆଗରୁ ଦୀପ ଜାଳୁଥିଲେ, କାଉଁରିଆ କାଠି ଜାଳୁଥିଲେ, ଇଏ କରୁଥିଲେ, କିନ୍ତୁ ଏବେ ସବୁ ଉଠିଗଲାଣି। ଏବେ ଖାଲି ସମସ୍ତେ ଚାକଚକିଆରେ ଚାଲିଛନ୍ତି ଲାଇଟ୍ ଉପରେ। ତଥାପି ଦୀପ ଜାଳୁଛନ୍ତି, ଦୀପାବଳି ପାଳନ କରୁଛନ୍ତି। ସେମାନେ ତ ଘାଟରେ ଚାଲିଛନ୍ତି। ଆଉ ଅନୁଭବ କରେ ଏ ମୂର୍ତ୍ତିକା ପଡ଼ିଛି ଏଠି, ଆମର ଯେଉଁ ଏକ୍ଜିବିସନ୍ ପଡ଼ିଛି, ସେଠି ବହୁତ ଲୋକ ଦୀପ କିଣୁଛନ୍ତି, ଇଏ କରୁଛନ୍ତି। ଆମେ ବି କିଣୁଛୁ। ଗାର୍ଡ଼ିଆନ୍ ଜଣେ ସେ ଯୁବପିଢ଼ି କ'ଣ ମାନୁଛନ୍ତି ନା ଶୁଣୁଛନ୍ତି? ସେମାନେ ତ ତାଙ୍କ ମନ ଚାଲୁଛନ୍ତି। ଆଜିକାଲି ଯୁଗରେ ଅଛି ଆଉ ବାପାମାନଙ୍କ କଥା ପୁଅମାନେ ତ ଶୁଣୁନାହାନ୍ତି ନା, କେହି ଶୁଣୁନାହାନ୍ତି। କାହାର ଯୁବପିଢ଼ି ମାନେ କେହି ଶୁଣୁନାହାନ୍ତି।
ଆପଣଙ୍କ ପୁଅ ଝିଅ କ'ଣ ଅଛନ୍ତି?
ମୋର ଦୁଇ ପୁଅ ଏକ ଝିଅ।
ସେମାନେ କ'ଣ ଦୀପ ଜାଳୁଛନ୍ତି ନା?
ହଁ, ନାଇଁ, ଦୀପ ଜାଳୁଛନ୍ତି ସମସ୍ତେ। ଏଜୁକେଟେଡ଼, ୱେଲ୍ ଏଜୁକେଟେଡ଼, ସମସ୍ତେ ବାହାରେ ରହୁଛନ୍ତି।
ଆଙ୍କ ଅନ୍ତେ ତାଙ୍କ ପିଲା ଆଉ ଆଙ୍କୁ ଭୁଲିଯିବେ।
ଦୀପ ଜାଳୁଛନ୍ତି।
ବୟସ୍କ ଲୋକ ଗଲା ପରେ ନୂତନ ପିଢ଼ି ହେଇଗଲା, ତେଣୁ ପିଲାମାନେ ନୂଆ ସଂସ୍କୃତି ଦେଖିକି ଦୀପକୁ ଭୁଲି ଯାଇକି ଲାଇଟ୍ ଡେକୋରେସନ୍ କରିବେ। ଏଟା ହେଲା ପୁରୁଣା ପିଢ଼ି। ଘରର ମୁରବୀ ଚାଲିଗଲା ପରେ ପିଲା ନୂତନ ପିଲା ହେଲେ, ସେମାନେ ବାହ୍ୟ ଜଗତକୁ ଦେଖିଲେ, ତାଙ୍କ ଲାଇଟ୍ ଡେକୋରେସନ୍ ହେଇଛି, ଲିଚୁ ଲାଇଟ୍ ଲାଗିଛି, ଘର ସବୁଆଡ଼େ ଆଲୋକ ହେଇଛି, ଆଉ ଦୀପକୁ ଭୁଲି ଯାଉଛନ୍ତି।
ତେବେ କ'ଣ ଆପଣଙ୍କୁ ଲାଗୁଛି ଆଗାମୀ ଦିନରେ ଦୀପ ବୁଡ଼ିଯିବ?
ଦୀପ ବୁଡ଼ିଯିବ, ନିଶ୍ଚୟ ବୁଡ଼ିଯିବ। ବୁଡ଼ିଯିବାଟା ସ୍ୱୟଂ ବୁଡ଼ିଯିବ। ଲୋକ ପୁରୁଣା ଲୋକ ଗଲା ପରେ ଆର ମହତ୍ଵ ନୂଆ ପିଲା ନୂଆ ଜାଣୁନାହାନ୍ତି। ସେମାନେ ଦେଖୁଛନ୍ତି, ମାନେ ସେମାନେ ଭୁଲି ଯାଉଛନ୍ତି ଏଇଟା ଡେକୋରେସନ୍ ଲାଇଟ୍, ଲିଚୁ ଲାଇଟ୍ ଲାଗି ଘର ଦ୍ୱାର ଆଲୋକ ହେଇଛି, କିନ୍ତୁ ଦୀପ ଜଳିବାର ନାହିଁ। ବାଧ୍ୟ ହେଇକି ପିଲାମାନେ ନୂଆ
କୋଉଠି ଆମ ସଂସ୍କୃତି ମଧ୍ୟ
ସଂସ୍କୃତି, ହଁ, ସଂସ୍କୃତି ମୂର୍ତ୍ତି ହେଇଯାଉଛି। ଆମର ସଂସ୍କୃତି ପୁରା ଲୋପ ପାଇଗଲାଣି, ଲୋପ ପାଇଯାଉଛି।
ମାନେ ଆମର ଯୋଉ ଏଇସବୁ କଲଚରକୁ
ସେମାନେ ବେଶୀ ଗ୍ରହଣ, ସିଏ ତାର ମହତ୍ଵ। ଆମେ ତାଙ୍କ କଲଚରକୁ ନେଇ ଆସେ, ସେ ଆମ କଲଚର ନେଇ ଯାଉଛନ୍ତି। ସେମାନେ ଲାଇଟ୍ ଜାଳୁଥିଲେ, ଆମେ ଦୀପ ଜାଳୁଥିଲୁ। ସେମାନେ ଲାଇଟ୍ ଜାଳିଲେ, ଲାଇଟ୍ ଛାଡ଼ି ଦୀପ ଜାଳିଲେ, ଆମେ ଲାଇଟ୍ ଜାଳିଲୁ।
ଯାହା ଦେଖୁଥିଲେ ଇଏ ହେଉଛି ସେଇ ମାଟି ଦୀପ, ଯାହାକୁ ଏବେକାର ଯୁବପିଢ଼ି ଭୁଲି ଭୁଲି ଯାଉଛନ୍ତି। ସଂସ୍କୃତି ମଧ୍ୟ ଦିନକୁ ଦିନ ମରି ମରି ଯାଉଛି। ଯଦି ଦୀପାବଳିରେ ଆପଣ ଦୀପ ନ ଜାଳିବେ, ତାହେଲେ ଦୀପାବଳି ନାଁକୁ କେବଳ ଦୀପାବଳି ରହିବ ଏବଂ ଘରେ ଝୁଲୁଥିବ ଚାଇନାର ଲିଚୁ। ଏହାଦ୍ୱାରା ଆମେ ନିଜେ ତ ଖୁସି ଅନୁଭବ କରିବା, ତା ସହିତ ଗୋଟେ ବୁଢ଼ା ମଣିଷ ସିଏ ବ୍ୟବସାୟ କରୁଛି, ଦୀପରୁ କିଛି ପଇସା ପାଇଲେ ଚଳିବ, ତା ଘର ଚଳେଇବ। ସେ କେମିତି ରହିବ ସେ ଦୀପାବଳିରେ? କେମିତି ତା ଆଖିରୁ ଲୁହ ତ ଗଳିବ ନା। ଖୁସିରେ ଆମେ ଖୁସିରେ ରହୁଛେ, ସିଏ କ'ଣ ଖୁସିରେ ରହିପାରିବ ସେଦିନ? ଯେଉଁ ବୁଢ଼ୀ ମାଉସୀଟି ଦୀପ ତିଆରି କରିକି ଆଜି ଆମ ସଂସ୍କୃତିକୁ ବଞ୍ଚେଇ ରଖିଛି, ସେଇ ବୁଢ଼ୀ ମାଉସୀ ଯଦି ତାର ଦୀପ ନ ବିକ୍ରି ହେବ, ତା ଆଖିରୁ ତ ସେଦିନ ଲୁହ ଝରିବ ନା। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରାଯାଉଛି, ଆଟଲିଷ୍ଟ କିଛି ନା କିଛି ଦୀପ ନିଅନ୍ତୁ। ବୁଢ଼ା ମଉସାଙ୍କର ଘର ଚାଲିବା ପାଇଁ, ଘର ଖୁସିରେ ଦୀପାବଳି ଦିନ ଆମେ ଯେମିତି ଖୁସିରେ ରହୁଛେ, ଖୁସି ଅନୁଭବ କରୁଛେ, ତାଙ୍କ ମୁଖରେ ମଧ୍ୟ ହସ ଫୁଟାଇବା ପାଇଁ ଆଟଲିଷ୍ଟ ଦୀପ ଗୋଟେ ନିଅନ୍ତୁ। ଏବଂ ଯେଉଁ ବୁଢ଼ୀ ମାଉସୀ ଆଗ୍ରହର ସହକାରେ ଦୀପ ବନଉଛି, ତା ଖୁସି ପାଇଁ ମଧ୍ୟ ଦୀପ କିଣନ୍ତୁ। ରହୁଛି, ନମସ୍କାର।